ସେପଟେ ଆନ୍ଧ୍ରର ଚନ୍ଦ୍ରବାବୁ ନାଇଡୁ ସରକାର ନୂଆ ରୂପରେ ପୋଲାଭରମ ପ୍ରକଳ୍ପର ଡିୱାଲ କାମ ଆରମ୍ଭ କରିବାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲା ଆମ ଜନତା ଅଧିକାର। ସବୁ ନିୟମକୁ ଭାଙ୍ଗି ଆନ୍ଧ୍ର ସରକାର ପୋଲାଭରମ ଡ୍ୟାମର ଉଚ୍ଚତା ମନଇଚ୍ଛା ବଢ଼ାଇ ସେହି ଆଧାରରେ ଏବେ ନୂଆ ଡିୱାଲ କରୁଛନ୍ତି। ଏପରିକି ଚଳିତ ବର୍ଷ ସୁଦ୍ଧା ଡିୱାଲ କାମ ସାରିବାକୁ ଲାଗିପଡ଼ିଛନ୍ତି ଚନ୍ଦ୍ରବାବୁ ନାଇଡୁ ସରକାର। ଆନ୍ଧ୍ର ସରକାର ଓଡ଼ିଶାର ମାଲକାନଗିରି ଅଞ୍ଚଳକୁ ବୁଡ଼ାଇବାକୁ ବ୍ୟସ୍ତ, କିନ୍ତୁ ଓଡ଼ିଶା ସରକାର ନିଜ ଅଞ୍ଚଳକୁ ବୁଡ଼ାଇବାକୁ ଅପେକ୍ଷା କରିଛନ୍ତି ଏବଂ ଚୁପ୍ ବସିଛନ୍ତି। ଏହାର ପ୍ରତିବାଦରେ ଆମ ଜନତା ଅଧିକାର ମୁଗି ପଏଣ୍ଟ, ମାଲକାନଗିରି ଏବଂ ଭୁବନେଶ୍ୱରରେ ଆନ୍ଦୋଳନ କରିବାକୁ ଯୋଜନା କରିଛି। ବିଜେପିର 20 ଜଣ ସାଂସଦଙ୍କୁ ରାଜ୍ୟବାସୀ ନିର୍ବାଚିତ କରିଛନ୍ତି। ତା ସତ୍ତ୍ୱେ ମଧ୍ୟ ଓଡ଼ିଶା ଯଦି ନ୍ୟାୟ ନ ପାଇବ, ତାହେଲେ ଓଡ଼ିଶାବାସୀ ସରକାରକୁ କେବେ କ୍ଷମା ଦେବେନି ବୋଲି ଚେତାବନୀ ଦେଲେ ଆମ ଜନତା ଅଧିକାର ସଂଯୋଜକ ପ୍ରସନ୍ନ ବିଷୋୟୀ।
ସବୁ ପ୍ରକାର ବ୍ୟବସ୍ଥା ସେ ତାଙ୍କର କରିଚାଲିଥିବା ବେଳେ ଆମ ସରକାର କିନ୍ତୁ ଶୋଇକି ଅଛନ୍ତି। ଆମେ ସାମାନ୍ୟତମ ସର୍ଭେ ବି କରୁନାହାନ୍ତି। ସେମାନେ ବୁଡ଼େଇବା ପାଇଁ ବ୍ୟସ୍ତ ଓଡ଼ିଶାକୁ, କିନ୍ତୁ ଓଡ଼ିଶା ବୁଡ଼ିବାରେ କେତେ ବୁଡ଼ିବ ସେ ସଂକ୍ରାନ୍ତରେ ଏପର୍ଯ୍ୟନ୍ତ କୌଣସି ତଥ୍ୟ ଏବଂ ଆପଣଙ୍କର ପରିସଂଖ୍ୟାନ ଏବଂ ସର୍ବେକ୍ଷଣ କିଛି କାମ ଆରମ୍ଭ ହେଲାନି। ତେଣୁ ଏହା ବର୍ତ୍ତମାନ ଯେତେବେଳେ 150 ମିଟର ଉଚ୍ଚତା ହେବ, ତେଣୁ ଓଡ଼ିଶାର ମାଲକାନଗିରି ଅଞ୍ଚଳର 30ରୁ 35% 200 ପାଖାପାଖି ଗାଁ ବୁଡ଼ିବାଟା ଥୟ। ତେଣୁ ସେମାନେ ଯେତେବେଳେ ବୁଡ଼େଇବାରେ ବ୍ୟସ୍ତ, ଓଡ଼ିଶା ବୁଡ଼ିବା ନିଶ୍ଚିତ ବୁଡ଼ିବ, କିନ୍ତୁ ଓଡ଼ିଶାର ସରକାର ଏପର୍ଯ୍ୟନ୍ତ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଆମେ ମଧ୍ୟ ସେ ଅଞ୍ଚଳର ଲୋକମାନଙ୍କ ସାଙ୍ଗରେ ଏବଂ କିଛି ଲୋକ ଜନପ୍ରତିନିଧି ଏବଂ ଯେଉଁମାନେ ଅଛନ୍ତି ସାମାଜିକ କର୍ମୀ, ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିସାରିଛୁ। ଏହା ଆଗାମୀ ଦିନରେ ମାଲକାନଗିରି ସହିତ ଏବଂ ଯେଉଁଠି ବୁଡ଼ି ଅଞ୍ଚଳ ଆପଣଙ୍କର ଯେଉଁ ଅଛି ମୁଗି ପଏଣ୍ଟରେ, ମାଲକାନଗିରିରେ ଏବଂ ଭୁବନେଶ୍ୱରରେ ଏବଂ ଏ ଆନ୍ଦୋଳନକୁ ଜୋରଦାର କରାଯିବ।